ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ମର୍ଣ୍ଣିଂକେ ଆପଣମାନଙ୍କୁ ସମକୁ ବହୁତ ସାରା welcome ଆର୍ ଆପଣମାନଙ୍କୁ ସମକୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗୁଛି, ଭିଡ଼ିଓଟା ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, ସେଇଟା କମେଣ୍ଟ ସେକ୍ସନରେ ବତାବେ। ବହୁତ ଜଣ ଏନ୍ତା ଅଛ ଯେନ୍ ମାନେ କି ଦେଖୁଥିସ ଭିଡ଼ିଓ, ଲେକିନ୍ ସବସ୍କ୍ରାଇବ୍ ନାଇଁ କର, ଖରାପ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଟିକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ଭିଡ଼ିଓ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଏଇଟା କାଏଁ ଛତି ଯେ ଆପଣମାନେ କହିବ। ଏଇଟା ସେ କାଁ ଛତି, ବାଉଁଶ ଛତି କି କାଁ ଛତି ଏନ୍ତା ଟାଇପ୍ର କହେସନ୍। ବାକି ମୁଇଁ ନା ଜାନି ତାର୍ ନାଁଟା। ବାକି ବହୁତ ହି ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ଏଇଟା ଅନଲାଇନ୍ ତାର୍ ବାପା ମଗେଇ ଦେଇଥିଲେ। ଏନ୍ତା ସାଦା ଦୋକାନ ମାନଙ୍କୁ ତ ନାଇଁ ମିଲେ ଆଉ ସବୁ ସିଜନ୍ରେ ବି ନାଇଁ ମିଲେ। ଆଉ ଏଇଟା ଗୋଟେ ମୋର୍ ପାର୍ସଲ୍ ଆସିଥିଲା ବେଲେ ସେଟା ମୁଇଁ ତଲକେ ନେଇ ଯାଇଥିଲି। ଆଉ ଏଇଟା ମୋର୍ ଆଇଲା ଭିତରେ ମହାରାନୀ ଆମର୍ ଲିପଷ୍ଟିକ୍, ପାଉଡ଼ର କାଣା କାଣା ସବୁ ବାହାର କରିକିରି ଏଇଟା ମାଖୁଛି ବେଲେ ହେଟା ମତେ ହସା ଲାଗଲା। ତାର ଭିଡ଼ିଓ ଟିକେ ହେଟା ବନେଇ ଦେଇଥିଲି ଆଉ ସର୍ଟସରେ ବି ଦେଇଛେ ଇନଷ୍ଟାରେ, ଦେଖି ପକାବେ। ବହୁତ ବଢ଼ିଆ ଲାଗ୍ସି ଛୁଆମାନଙ୍କର ଏନ୍ତା ଛୋଟ ବେଲା ତାରଟା ଟିକେ ମେମୋରି ରହିଯାଏସି। ଆଉ ଏଇଟା ମୋର୍ ପାର୍ସଲ୍ ଇହାନେ ମଗେଇଥିଲି ବେଲେ ହେଟା ଇହାନେ ଓପନ୍ କରୁଛେ। ଆଉ ମୁଇଁ ଇହାନେ ଖରା ମାସ ଲାଗି ଏଇଟା ଟି ସାର୍ଟ ତିନିଟା କି ଚାରିଟା ଏନ୍ତା ମଗେଇଥିଲି। ଆଉ କଲର୍ କ୍ୱାଲିଟି ପୁରା 10 ଆଉଟ୍ ଅଫ୍ 10 ଦେମି। ବହୁତ ହି ବଢ଼ିଆ ଆସିଥିଲା ଆଉ ପୁରା ରିଜନେବୁଲ୍ ପ୍ରାଇସ୍ରେ ବହୁତ ହି ସୁନ୍ଦର ଥିଲା। ତ ଏଇଟା ମୁଇଁ ମଗେଇଥିଲି ଏମ୍ ସାଇଜ୍ରେ, ବାକି ଏଲ୍ ସାଇଜ୍ରେ ପଲେଇ ଆସିଛେ। ତ ଟିକେ ଢିଲା ହେବା ତ ଆଡ଼ଜଷ୍ଟ କରିଦେମି। ଏମିତି ବି ଖରା ମାସେ ତ ଢିଲାଟା ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ବେଶୀ ଟାଇଟ୍ଟା ଭଲ୍ ନାଇଁ ଲାଗେ। ତ ଏଇଟା ଆସିଥିଲା ଗାଜର କଲର୍ରେ ଗୋଟେ, ବ୍ଲାକ୍ କଲର୍ରେ ଗୋଟେ, ଆର୍ ଗୋଟେ ଆସିଥିଲା ୟେଲୋ କଲର୍ରେ। ବେଲେ ତିନିଟା ତାର ଏଇଟା ଥିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ ଟିକେ ଡିମାର୍ଟ ଆଡ଼େ ବେଲେ ଏଇଟା ତାର ବାପା ବୁକ୍ ମାନେ ଦେଖୁଥିଲେ। ଆଉ ବେଶୀ ଭିଡ଼ିଓ ନାଇଁ ବନେଇନ, କାହେଲେ କି ଆମକୁ ବହୁତ ସାରା ଜିନିଷ୍ କିଣବାର୍ ଥିଲା। ବେଲେ ଭିଡ଼ିଓ ଯଦି ବନେଇଥିତି ବେଲେ ହେ ଜିନିଷ୍ ମାନେ ଭିଡ଼ି ନାଇଥିତା। ବେଲେ ବେଶୀ ଭିଡ଼ିଓ ନାଇଁ ବନେଇନ। ଆଉ ନିନିକେ ଧରିକରି ବି ଭିଡ଼ିଓ ମ୍ୟାନେଜ୍ କରି ନାଇଁ ହୁଏ ବାହାରେ। ବେଲେ ଟିକେ ଟିକେ ଯେତେ ହେଇଛେ, ମୁଇଁ କରିପାରିଛେ, ସେତ୍କି କରିଛେଁ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ମହାରାନୀ ଆମର ପୁରା ସେ ଟ୍ରଲିରେ ବସିକିନା ପୁରା ସବୁ ଏଇଟା ଆମର ଘିନା ବିକା ଚାଲିଛେ। ଆଉ ଏତେଟି ସାମାନ ଥିଲା ଏଇନା କହନ, ଆମକୁ ଅଟୋରେ ଯିବାର ପଡ଼ଲା ଆର୍ ଅଟୋରେ ବି ଆସବାର ପଡ଼ଲା। ଆମେ ନାଇଁ ଯାଇନ ଗାଡ଼ିରେ ଆମର। ତ ବେଶୀ ସାମାନ ହେଲେ ଆମେ ହେନ୍ତା କରସୁଁ, ଯାଇକିନା ଆନି ପକାସୁଁ। ଆର୍ ଏତେ ପୁରା ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଥିସି ଯେ ନା କହନ, ପୁରା ହୋଲସେଲ୍ ରେଟ୍ରେ। ବେଲେ ହେଥିର୍ଲାଗି ଆମେ ହେନୁ ଯାଇକିନା ସବୁ ସାମାନ ଆନି ପକାସୁଁ। ଆଉ ଯେତେବେଲେ ଯେନ୍ଟା ଦରକାର ହେନ୍ତା ଛୋଟିଆ ମୋଟିଆ ସାମାନ ଏନ୍ତା ବାହାରୁ ଛୋଟ ଛୋଟ ଦୁକାନରୁ କିଣା ହେସି, ନହେଲେ ଏନ୍ତା ଆମେ ମଲ୍ରେ ନହେଲେ ଡିମାର୍ଟ କେନ୍ତା ଯାଇକିନା ପାଖେ ଯେନ୍ସି ବି ଷ୍ଟୋର୍ ଥିବା, ସେନୁ ଯାଇକିନା ଆନି ପକାଲେ ପୁରା ବଢ଼ିଆ ଡିସକାଉଣ୍ଟରେ ମିଲିଯାଏସି। ଆଉ ଏତେ ହଇରାଣ କରୁଥିଲା ନା କହନ, ଯେନ୍ ଚକୋଲେଟ୍ ଦେଖିଲେ ସେ ଚକୋଲେଟ୍ ପୁରା ନେମି ଖାଏମି ବୋଲୁଥିଲା, ଏତେ କଲି କରୁଥିଲା ଏନା କହନ ପୁରା। ମୁଇଁ ତ ଭାବି ନଥାଇ ଆମର୍ ଟିଉଁ ଏତେ ଏଇଟା ବଡ଼୍ ହେଲାନ ବୋଲିକରି। ବେଲେ କାଁ କର୍ମା କହ, ସବୁ ଜିନିଷ୍କେ ମ୍ୟାନେଜ୍ କରବାର୍ ପଡ଼୍ସି ଯେହେତୁ। ଆଉ ଏଇଟା ସରିଗଲା ବେଲେ ଆମେ ଏଇଟା ପୁରା 11 ବାଜି ଯାଇଥିଲାନ ରାତି। ଆଉ ଏଇଟା ଇହାନେ ଘରକେ ଫିରୁଛୁଁ ଅଟୋରେ, ଏଇଟା ସବୁ ସାମାନ ଧରିକିନା ଏଇଟା ଇହାନେ ଯାଉଛୁ। ଆଉ ଇହାନେ ଗଲେ କାଣା ବନାମି ଯେ କିଛି ଡିସାଇଡ଼୍ ନାଇଁ କରବାର୍ ତେଲି। ଆଉ ବାହାରେ ବି କିଛି ନାଇଁ ଖାଇନୁ ଆମେ। ତ କାଣା କାଣା ମଗାବେ ବେଲେ ମଗାବେ, ନାହେଲେ ସକାଲଟା ଭାତ ବୁତି ଏଇଟା ଥିଲା, ତ ସେଟା ଗରମ କରିକିରି ନିନିକେ ଟିକେ ଖୁଆଇଦେମି। ଆଉ ସେ ଖାଇଲେ ଆମର ଆର୍ କିଛି ଚିନ୍ତା ନାଇଁନ। ଆଉ ଏତେ ସାରା ହଇରାଣ ହେଇଯାଇଥିଲୁ ଇନା କହନା। ଏଇଟା ନେକ୍ସଟ ଡେ ର ଭିଡ଼ିଓ ସକାଲଟା। ଏଇଟା ଆମ୍ ଆନିଥିଲେ ବେଲେ ଦେଖିପାରୁଥିବେ, ପୁରା ଖଟା ଆମ୍। ତ ଏଇଟା ଖାଏମୁ ଟିକେ। ଆଉ ଏଇଟା ମୁଇଁ ଦ୍ୱିପହର ଟାଇମ୍ରେ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ଏତେଟି ସାମାନ ପତ୍ର ରଖବାର୍ ଥୋଇବାର୍ ଏଇଟା ଥିଲା ଯେ ମୁଇଁ ଆଉ ନାଇଁ ବନେଇନ ଭିଡ଼ିଓ। ଆଉ ବେଶୀ ଭିଡ଼ିଓକେ ଆଜିରଟା ଲଙ୍ଗ୍ ନାଇଁ କରୁନ। ଆଉ ଏନ୍ତା ଛୋଟିଆ ଛୋଟିଆ କ୍ଲିପ୍ସ ମାନେ ଆଡ଼୍ କରିଦେଇଛେଁ। ଆଉ ଏଇଟା 2-3 ଦିନ ହେଇଗଲାନ ପୁରା ତେଲ୍ ନାଇଁ ଲଗଉଥିଲେ ମୁଡ଼୍ ପୁରା ଦୁଖି ଯାଇଥିଲାନ। ମୁଡ଼୍ ଛଣେଇଥିଲି ଆଉ ତେଲ୍ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଆର୍ ବେଶୀ ଦିନ ତକ୍ ହେନ୍ତା ରଖିଥିବ ବେଲେ ପୁରା ରଫ୍ ରଫ୍ ଲାଗୁଥିସି। ତେଲ୍ ଲଗେଇକରି ଆର ଦିନ ଫେର୍ ୱାଶ୍ କରିଦେଲେ ଭଲ୍ ଲାଗ୍ସି। ବୋଲେ ହେଟା ଆର୍ ମୁଇଁ ଇହାନେ ଅଲଗା କେନ୍ସି ବି ତେଲ୍ ନାଇଁ ଲଗାବନ। ହେ ନିନିର ମୁଡ଼େ ଯେନ୍ ରାଇସ୍ ତେଲ୍ ଲଗାସି, ହେଟାକେ ବି ଲଗେଇ ଦଉଛେଁ। ଆଘୁ ମୁଇଁ ଯେତେବେଲେ ବିହା ନାଇଁ ହେବାର୍ ଆଗରୁ ବିଲକୁଲ ଅଲଗା କେନ୍ସି ତେଲ୍ ହିଁ ନାଇଁ ଲଗଉଥି। ସେ ଅଶ୍ୱିନୀ ତେଲ୍ ବୋଲିକରି ଗୋଟେ ନଡ଼ିଆ ତେଲ୍ ଆସେ, ସେଟା ଲଗଉଥାଏଁ।
ଇହାନେ ମିଲୁଛେ କି ନି କେଜାନି, ବାକି ଇ ସାଇଡ଼୍ରେ ଆମର୍ ନାଇଁ ମିଲବାର୍। ବେଲେ କାଁ କର୍ମା, ମୋର୍ ବାଲ୍ ବହୁତ୍ ଝଡ଼ି ବସଲାନି ନି ଜନମ୍ ହେଇ ସାରିଲା ବେଲେ। ତାର୍ ପରେ ନୁ ମୁଇଁ ଆର୍ କେନ୍ସି ବି ତେଲ୍ ନାଇଁ ଲଗାବାର୍, ଯେନ୍ଟା ପାରଲେ ସେଟା ମୁଡ଼େ ଲଗେଇ ଦେସିନ। ସାମ୍ପୁ ବି ହେନ୍ତା ଗୁଟେ ନ ସାମ୍ପୁ ଲଗଉଥିଲି, ସେଟା ଇହାନେ ବି ଚେଞ୍ଜ ହେଇଗଲାନ। ଆର୍ ଯେନ୍ଟା ମୁଡ଼େ ପାଇଲି ସେତେବେଲେ ସେଟା ଯେନ୍ଟା ଥିବା ସେଟା ଲଗେଇ ଦେସି, ଆର୍ ବେଶୀ ଝଞ୍ଝଟ୍ ନାଇଁ କରେ। ଆର୍ ଇହାନେ ବିଲକୁଲ ବାଲ୍ ହେତ୍କି ଝଡ଼ବାର୍ ବି ନାଇଁ। ଆର୍ ପୁରା ବହୁତ ଲଙ୍ଗ ହେୟାର ଥିଲା, ଆର୍ ମୁଇଁ କାଟି ଦେଇଛେଁ, ଇହାନେ ସର୍ଟ କରିଦେଇଛେଁ। ଆଉ ଏଇଟା ପୁରା ଦୁଇପହରେ ଏଇଟା ନିନି ଶୁଇଲା, ଆର୍ ଏତେ ଟିକେ କପଡ଼ା ଥିଲା ଏନା କହନା କାଚଲାଟା ସବୁକେ ପୁରା ଚଉତି ଚଉତି ରଖୁଛେଁ। ଆଉ ହେ ଯଦି ଥିବା ବେଲେ କିଛି ବି ତାର୍ ଆଗଆଡ଼େ କରି ନାଇଁ ପାର, ଏତେ ଡିଷ୍ଟର୍ବ କରସି ଯେ ନାଇଁ କହନ। ଆଉ ଇଆଡ଼େ ଏତ୍କି ଗରମ ଲାଗି ବସଲାନ ଯେ ନାଇଁ କହନ, ପୁରା ଦୁଇପହର ସାରା ବିଲକୁଲ କୁଲର୍ରେ କି ଫ୍ୟାନ୍ ନାଇଁ ଚଲେଇକରି ଆମେ ରହିଯାଉଥିଲୁ ଆର ବର୍ଷ। ବାକି ଇ ବର୍ଷ ବିନା କୁଲର୍ରେ କି ବିନା ଫ୍ୟାନ୍ରେ ରହି ନାଇଁ ହେବାର୍। ବାକି ସନ୍ଧ୍ୟା ଟାଇମ୍ ହେଲେ ପୁରା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ, ଉପର ଏରିଆ ନା ବେଲେ ହେଥିର୍ ଲାଗି। ବେଲେ ଏଇଟା ଲାଇନ୍ଟା ପୁରା ପଲେଇ ଯାଇଥିଲା, ବେଲେ ହେଥିର୍ ଲାଗି ଟିକେ ଗରମ ଲାଗୁଥିଲା, ବେଲେ ଇଆଡ଼ୁ ସିଆଡ଼ୁ କାମ ହେଟା କରିଦଉଥିଲି। ଆର୍ ଏତ୍କି ଟିକେ କାମ୍ ଥିସି ଯେ ନାଇଁ କହନ, ବସିଛେଁ ବଲିଆ ଲାଗ୍ସି, ଲେକିନ୍ ଗୁଟ୍ ଗୁଟ୍ କରି କାମ୍ ବାହାରୁଥିବା। ଆର୍ 2-3 ଦିନ ହେଇଗଲାନ ମୁଇଁ ଏଇଟା ସିଲାମି ସିଲାମି ବୋଲି ଭାବୁଛେଁ, ସିଲେଇ ବି ନାଇଁ ପାରବାର୍। ଆର୍ ଇଆଡ଼େ ସିଆଡ଼େ ଆମେ ପଲେଇ ଯାଉଛୁଁ ବେଲେ ଆଉ ଭିଡ଼ିଓ ବି ଆପଣମାନଙ୍କୁ ଦେଇ ନାଇଁ ପାରୁଥି। ଆର୍ ଆଗ୍କେ ମୁଇଁ ବ୍ଲଗ୍ ମାନେ ସେୟାର କର୍ମି, ଆମର୍ ଘର୍ ଚେଞ୍ଜ କରବାର୍ ଅଛି ବେଲେ ସେଟା ଘର୍ ମାନେ ବି ଦେଖି ଯାଉଛୁଁ ବେଲେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରବାର୍। ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଆମେ କେନ୍ ଘର୍କେ ସିଫ୍ଟ ହେମୁ କାଣା। ବାକି ଇହାନେ ଏତ୍କି ଡିସାଇଡ଼୍ ଏଇଟା ନାଇଁ କରବାର୍ ତାଲି, ଫିକ୍ସ ନାଇଁ ହେବାର୍ ତାଲି। ଆଉ ଏଇଟା ଦେଖିପାରୁଥିବେ କେତେ ଖରା ପୁରା କଲାନ। ଆର୍ ଇହାନେ ପୁରା ଟାଇମ୍ ହେଇଯାଉଛି 2ରୁ 3, ଆଉ ଏତେ ପୁରା ଖରା କରୁଛି ଯେ ନା କଣ, ବହୁତ ହି ଗରମ ଲାଗୁଛି। ଏଇଟା ନୂଆ ନୂଆ ବିଲ୍ଡିଂ ମାନେ ବନୁଛି ବେଲେ ପୁରା ଡଷ୍ଟ ଧୁଇଲ୍ ବେଲ୍ ପୁରା ଘରେ ପୁରା ସବୁଆଡ଼େ। ଆଉ ଯେତେ ଥର ବନାଲେ ବି ସଫା ଘର ସଫା କରବାର୍ ପଡୁଛେ ନ ଏକା। ଆଉ ଛୁଆ ଗୁଟେ ଘରେ ଥିଲେ ଏନ୍ତା ସଫା ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ସବୁଆଡ଼େ ତଲେ ବସ୍ବା, ସବୁଆଡ଼େ ଏଇଟା କର୍ବା ବେଲେ ମୁଇଁ 2 ଦିନେ 3 ଦିନେ ପୋଛା ଲଗେଇ ଦେସି। ଆର୍ ଏଇଟା ଦ୍ୱିପହରେ ଦେଖିପାରୁଥିବେ ସବୁଆଡ଼େ ଚକୋଲେଟ୍ କାଁ କାଣା ମାନେ ଖାଇକିନା ପକେଇଛି ବେଲେ ହେଟା ଆର୍ଗିଆ ମୁଇଁ ଝାଡ଼ୁ କରିଦଉଛେଁ। ଆଉ ଯେତେ ସଫା କଲେ ବି କିନି ଆମର୍ ଛୁଆଟା ଅଛି ବେଲେ ପୁରା ମଇଲା କରିଦଉଥିସି ଘରଟା। ବେଲେ ହେଥିର୍ଲାଗି ମୁଇଁ ଦିନକ ଥରେ ଦୁଇଥର ତ ନିହାତି ଝାଡ଼ୁ ମାର୍ସି। ଆଉ ଦୁଇଟା ରୁମ୍ ବେଲେ ବେଶୀ ଟାଇମ୍ ବି ନାଇଁ ଲାଗେ। ବାକି ପୋଛାଟା ଡେଲି ଲଗେଇ ନାଇଁ ପାରେ, ମୋର୍ ଟାଇମ୍ ହିଁ ନାଇଁ ହୁଏ ଲଗାବାର୍ ଲାଗି। ଯଦି ହଉଥିତା ବେଲେ ମୁଇଁ ଲଗେଇଦେତି। ଆର୍ ହେନ୍ତେ ବି ତାର୍ କାମରେ ବ୍ୟସ୍ତ ହେଇଯାଏସି ବେଲେ ସେ ଯେତେବେଲେ ଶୁଇବା ଏଇ କାମ୍ ମାନେ କରି ହେସି, ନହେଲେ ସେ ଯେତେବେଲେ ଝାଡ଼ୁ ମାରୁଥିମି ସେ ବି କହେବା ମତେ ବି ଟିକେ ଦେ, ମୁଇଁ ବି ଝାଡ଼ୁ ମାରମି। ତ ଦେଖି ଦେଖିକିନା ସବୁ ଶିଖି ଯାଉଛେ। ତ ଏଇଟା ଥିଲା ଆଜିର ମୋର୍ ବହୁତ ସାରା କାମ, ଯେନ୍ଟାକି ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛି ବୋଲେ ପ୍ଲିଜ୍ ଗୋଟେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକେ ଯେତେ ବି ଭିଡ଼ିଓ ହେବା ମୁଇଁ ସବୁ କଣ୍ଟିନ୍ୟୁ କରମି। ଆଉ ଭାବୁଛେଁ କି ଡେଲି ବ୍ଲଗ୍ ସେୟାର କରବାର୍ କି ଚେଷ୍ଟା କରମି ଯଦି ହେବା ବେଲେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।